ମଲ୍ହାର ସୁଧାଂଶୁ ବାବୁଙ୍କୁ କ'ଣ ପାଇଁ କଲ୍ କରିଥିଲେ? ସେଇ ମଲ୍ହାର ନା ଆଉ କୋଉ ମଲ୍ହାର? ନା, ନିଶ୍ଚୟ ସେଇ ହେଇଥିବେ। ସିଏ ହିଁ ଜାଣିଛନ୍ତି ମୁଁ ସୁଧାଂଶୁ ବାବୁଙ୍କ ଘରେ ରହୁଛି। ସେଇଥିପାଇଁ ବୋଧେ ମୋତେ ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। କାହିଁକି ସେ ଏମିତି କରୁଛନ୍ତି? ମିଠି, କ'ଣ ହେଲା? ପେଟ କ'ଣ ହଉଛି? ହେ ଭଗବାନ, କ'ଣ ପାଇଁ? ବ୍ୟସ୍ତ ହୁଅନି, କିଛି ହବନି। ମେଡିସିନ ଖାଇଲେ ଠିକ୍ ହେଇଯିବ। ତମେ ରେଷ୍ଟୁରାଣ୍ଟରେ ଟିକେ ବେଶୀ ଖାଇ ଦେଇଥିଲ ତ, ସେଇଥିପାଇଁ କାଟୁଛି ବୋଧେ। ଚାଲ, ମେଡିସିନ ଖାଇଦେବ, ଚାଲ।
ଛୋଟୁ, ତୁ ତାକୁ ଯେତିକି ମନେ ପକେଇବୁ, ତୋ ମନକୁ ସେ ସେତିକି କଷ୍ଟ ଦବ ରେ।
ମୁଁ କ'ଣ କରିବି ନିଜେ ଜାଣିପାରୁନି ମା। ମୋ ମୁଣ୍ଡ କିଛି କାମ କରୁନି।
ସବୁ ଠିକ୍ ହେଇଯିବ ରେ ଧନ, ଧୈର୍ଯ୍ୟ ରଖ। ମଲ୍ହାର ଉପରେ ବି ଭରସା ରଖ। ସିଏ ତୋତେ କହିଛି ନା ବେଟା, ସିଏ ତୋ ପାଇଁ ନିଶ୍ଚୟ କିଛି କରିବ, ଯେମିତିକି ତୁ ପୁଣି ଥରେ ନର୍ମାଲ ଲାଇଫକୁ ଫେରି ଆସିବୁ।
ସେଇଟା ତ ମୋତେ ବେଶୀ କଷ୍ଟ ଦଉଛି ମା। ମୋ ପାଇଁ ସମସ୍ତେ କେତେ ବ୍ୟସ୍ତ ହେଉଛନ୍ତି, ସ୍ପେଶାଲି ମଲ୍ହାର, ଯିଏକି ମୋର ଏ ଖରାପ ସମୟରେ ମୋତେ ମେଣ୍ଟାଲି ବହୁତ ସପୋର୍ଟ ଦେଉଛନ୍ତି। କିନ୍ତୁ ତାପରେ ବି ମୁଁ
ତୁ ଭୁଲି ଯାଉଛୁ ବାବା, ମଲ୍ହାର ତୋର ଭାଇ, ଆଉ ଅସମୟରେ ଭାଇ ଭାଇକୁ ସପୋର୍ଟ ଦେବନି ତ ଆଉ କିଏ ଦେବ ରେ?
ଆମେ ସମସ୍ତେ ତମକୁ ଖୁସି ଦେଖିବାକୁ ଚାହୁଁଛୁ ପ୍ରତ୍ୟୁଷ। ତମେ ଆଗ ପରିକା ନର୍ମାଲ ହେଇଯାଅ, ଦେଖିବ ଏ ଘରେ ଆଉ କିଛି ବି ଦୁଃଖ ରହିବନି। ଆମେ ସମସ୍ତେ ବହୁତ ଖୁସିରେ ରହିବା। ଭାବିନିଅ ତମ ଜୀବନରେ ଯେଉଁ ଦୁଃଖ ଥିଲା ସବୁ ଚାଲିଗଲା।
ହାଏ ପ୍ରତ୍ୟୁଷ, ଚାଲ ଚାଲ, ଜଲ୍ଦି ରେଡି ହୋ, ଆମେ ବାହାରକୁ ଯିବା।
ନାଇଁ ମଲ୍ହାର, ମୋର କୁଆଡ଼େ ବି ଯିବା ପାଇଁ ମୁଡ୍ ନାହିଁ।
ପ୍ରତ୍ୟୁଷ, ପ୍ଲିଜ୍ ମନା କରନି। ଆକ୍ଚୁଆଲି ଏବେ ମୋର ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ସହିତ ମିଟିଂ ଅଛି, ଆଉ ମୁଁ ଚାହୁଁଛି ମୋ ସାଙ୍ଗରେ ସେ ମିଟିଂ ତମେ ବି ଆଟେଣ୍ଡ କର।
କି ମିଟିଂ ମଲ୍ହାର?
ଆକ୍ଚୁଆଲି ମାମା, ମୁଁ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛି, ଯେଉଁଥିରେ ପ୍ରତ୍ୟୁଷ ମୋର ବିଜନେସ୍ ପାର୍ଟନର ରହିବେ।
ମଲ୍ହାର, ସରି, ମୁଁ ଏବେ କିଛି ବି କରିବାକୁ ଚାହୁଁନି।
କମନ୍ ପ୍ରତ୍ୟୁଷ, ତମେ ମୋତେ କଥା ଦେଇଥିଲ କି ମୁଁ ତମକୁ ଯାହା କହିବି ତମେ ସେ କଥା ରଖିବ। ଏବେ ପଛକୁ ଫେରନି, ନହେଲେ ମୋତେ ଲାଗିବ ମୁଁ ତମ ଯୋଗୁଁ ଗୋଟେ ବଡ଼ ଅପରଚ୍ୟୁନିଟି ମିସ୍ କଲି। ପ୍ଲିଜ୍, ତମ ପାଇଁ ନହେଲେ ମୋ ପାଇଁ ଆଟଲିଷ୍ଟ।
ଓକେ।
Thanks.
ରୁହ ଚନ୍ଦ୍ରକାନ୍ତ। ମୁଁ ତମ ସାଙ୍ଗରେ ଯିବି।
କୁଆଡ଼େ?
ତମେ ମଲ୍ହାର ଘରକୁ ଯାଉଛ ନା?
ହଁ, ଯାଉଛି, କିନ୍ତୁ
ରାଧେ କୃଷ୍ଣ। କିନ୍ତୁ ଆଉ କ'ଣ ଯେ?
ମୁଁ ତମକୁ ନେଇ ଯାଇପାରିବିନି, ସରି।
କ'ଣ ପାଇଁ? ମୁଁ ଗଲେ ଅସୁବିଧା କ'ଣ?
ତମର ସେଠି ଯିବା କ'ଣ ଦରକାର? ମୁଁ ତ ଯାଉଛି ନା।
ଚନ୍ଦ୍ରକାନ୍ତ, ମୁଁ ଏ ଘରର ବଡ଼, ସବୁ କଥା ଜାଣିବା ମୋର ଦରକାର। ମୁଁ ବି ସେମାନଙ୍କୁ ଯାଇ ପଚାରିବି, ସନ୍ଧ୍ୟା ଏମିତି କ'ଣ କଲା ଯେ ତାକୁ ସେମାନେ ଘରୁ ତଡ଼ିଦେଲେ।
କ'ଣ ହେଇଛି ଡାଡ୍?
ତୋର ସବୁ କଥା ଜାଣିବା ଦରକାର ନାହିଁ। ତୁ ପିଲା ଲୋକ, ତୋ କାମ ତୁ କର।
ମୁଁ ପିଲା ନୁହଁ ଆଈ, ସବୁ ଜାଣିବାର ବୟସ ମୋର ହେଲାଣି। କୁହନ୍ତୁ ଡାଡ୍, କ'ଣ ହେଇଛି? କୁଆଡ଼େ ଯାଉଛନ୍ତି ଆପଣ?
ମଲ୍ହାର ଘରକୁ।
ଚାଲନ୍ତୁ ଡାଡ୍, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ଆକ୍ଚୁଆଲି ମୁଁ ବି ଜାଣିବାକୁ ଚାହୁଁଛି ସେ ଘରେ ଏମିତି କ'ଣ ଘଟଣା ଘଟିଲା ଯେ ସନ୍ଧ୍ୟା ସେ ଘର ଛାଡ଼ି ଯିବା ପାଇଁ ବାଧ୍ୟ ହେଲା।
ଆରେ, ସେ ସନ୍ଧ୍ୟାର ଗୁଣ କ'ଣ କମ୍? ତମମାନେ କେହି କିଛି ଜାଣିନ ଯେ ଆହୁରି ପୁଣି ଜାଣିବା ପାଇଁ ଯାଉଛ? ଶାଶୁକୁ ପାଗଳାଖାନାରେ ଭର୍ତ୍ତି କଲା, ଶ୍ୱଶୁରକୁ ଏମିତି ବ୍ୟବହାର କଲା ଯେ ସେ ଘର ଛାଡ଼ିବା ପାଇଁ ବାଧ୍ୟ ହେଲେ। ଆଉ ବାକି ଥିଲା ଯେ ନିଜେ ଘର ଛାଡ଼ି ଚାଲିଗଲା। ଆଉ ତାପରେ ବି ତମମାନେ ବାହାରିଛ ସେମାନଙ୍କୁ ପଚାରିବାକୁ?
ହଁ, ମୁଁ ସେମାନଙ୍କ ମୁହଁରୁ ଶୁଣିବାକୁ ଚାହେଁ। ମୁଁ ଭଲକରି ଜାଣିଛି ସନ୍ଧ୍ୟା କିଛି ଭୁଲ କରିନି, କାହିଁକିନା ମୁଁ ସନ୍ଧ୍ୟାକୁ ଅଲରେଡ଼ି ଭେଟି ସାରିଛି।
କୋଉଠି ଡାଡ୍, କୋଉଠି ଭେଟିଲେ?
ସନ୍ଧ୍ୟାକୁ କୋଉଠି ଭେଟିଲେ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ ସ୍ୱସ୍ତିକ। ଇମ୍ପୋର୍ଟାଣ୍ଟ ହେଉଛି ସନ୍ଧ୍ୟା ସାଙ୍ଗରେ ଯାହା ଘଟିଛି, ସେ ବହୁତ ଦୁଃଖରେ ଅଛି, ଆଉ ମୁଁ ଜାଣିବାକୁ ଚାହୁଁଛି ପ୍ରକୃତ ଘଟଣା କ'ଣ। ଚାଲ ସ୍ୱସ୍ତିକ।
ଚନ୍ଦ୍ରକାନ୍ତ! ରାଧେ କୃଷ୍ଣ।
ମିଠି, ମତେ ଆଗ କହିଲ, ତମ ପେଟ ଆଉ କାଟୁନି ତ? ଦେଖିଲ ମୋ ମେଡିସିନର କମାଲ।
ମିଠି, ମିଠି ବେଟା, ତୁ କେମିତି ଅଛୁ? ମିଠି, ଠିକ ଅଛୁ ନା? ଆରେ, ମୁଁ ତ ପୁରା ଡରି ଯାଇଥିଲି। ତା ପେଟ କାଟୁଛି ଶୁଣିକି ମୁଁ ଦୌଡ଼ିକି ଚାଲି ଆସିଲି।
କ'ଣ ପାଇଁ? ମୁଁ ତ କହିଥିଲି ନା ସେ ଠିକ୍ ହେଇଯିବେ, ଆପଣ ଚିନ୍ତା କରନ୍ତୁନି। ଦେଖନ୍ତୁ, ସେ ପୁରା ଠିକ୍ ହେଇଗଲେଣି।
ହଁ ଯେ, ତଥାପି।
ମତେ ଭରସା କରିପାରିଲେନି।
I am sorry. ମୁଁ ଜାଣିଛି ତମେ ମୋ ମିଠିର ବହୁତ କେୟାର ନେଇପାରିବ, ଭଲ କେୟାର ନେଇପାରିବ, ଇଭେନ୍ ମୋଠୁ ବି ଅଧିକ, ସେଥିରେ କୌଣସି ସନ୍ଦେହ ନାହିଁ। ତଥାପି ମିଠିର କ'ଣ ଟିକେ ହେଇଗଲେ ମୁଁ ବହୁତ ବ୍ୟସ୍ତ ହେଇପଡ଼େ।
ମୁଁ ଆପଣଙ୍କ ଫିଲିଙ୍ଗସ୍ ବୁଝିପାରୁଛି। ଏ ବ୍ୟସ୍ତତା ଆପଣଙ୍କର ମିଠି ପାଇଁ ଭଲ ପାଇବା ଛଡ଼ା ଆଉ କିଛି ନୁହଁ।
ମିଠି ମୁହଁରେ ମୁଁ ହସ ଦେଖିଛି, ସତରେ ମୁଁ ବହୁତ ଖୁସି। ଓ ନୋ, ମୁଁ ଭୁଲି ଯାଇଛି, ମୋତେ ବି ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ମୋର ଆଉ ଗୋଟେ ମିଟିଂ ଅଛି। ମୋର ଜଣେ ଭଲ ମଣିଷଙ୍କ ସାଙ୍ଗରେ ଦେଖା ହେଇଥିଲା, ଭେରି ନାଇସ୍ ପର୍ସନ୍। ସେ ଏବେ ମୋ ସାଙ୍ଗରେ ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ମୁଁ ଏସବୁ ତମକୁ କ'ଣ କହୁଛି? ଆଚ୍ଛା, ମୁଁ ଏବେ ଆସୁଛି। ଆକ୍ଚୁଆଲି ମଲ୍ହାର ପଟ୍ଟନାୟକ ମୋତେ ସେଠି ଅପେକ୍ଷା କରିଥିବେ।
ମଲ୍ହାର, ସିଏ ଏସବୁ କ'ଣ ପାଇଁ କରୁଛନ୍ତି?
ଆପଣମାନେ ମୋତେ ଏ ବିଷୟରେ କେହି କିଛି ଖବର ଦେଲେନି ଆଉ ତାକୁ ଘରୁ ବାହାର କରିଦେଲେ, କ'ଣ ପାଇଁ?
ଆପଣ ବୋଧେ ଜାଣିନାହାନ୍ତି ସନ୍ଧ୍ୟା ଆମ ସହିତ କ'ଣ କରିଛି।
ଆଣ୍ଟି, ସନ୍ଧ୍ୟାକୁ ଆମେ ବହୁତ ଭଲରେ ଜାଣିଛୁ, ସେ କେବେ କିଛି ଭୁଲ କରିବନି।
ଓ ଆଚ୍ଛା, କୁହ, ମତେ ମେଣ୍ଟାଲ ହସ୍ପିଟାଲ ପଠେଇବା କ'ଣ ତାର ଭୁଲ ନୁହେଁ?
ଆଉ ପ୍ରବନ୍ଧକୁ ବାରମ୍ବାର ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରି ଘରୁ ବାହାର ଯିବା ପାଇଁ ବାଧ୍ୟ କରିବା, ସେଇଟା ବି କ'ଣ ତାର ଭୁଲ ନୁହେଁ?
ଖାଲି ସେତିକି ନୁହେଁ ଡାଡି, ଆମ ପ୍ରପର୍ଟିରୁ 50% ସେୟାର ବି ମାଗିଲା ସେ।
ମୋର ତ ଫ୍ୟାମିଲି ମ୍ୟାଟରରେ କିଛି କହିବା କଥା ନୁହେଁ, ତଥାପି ମୁଁ ଯାହା ଦେଖିଛି ସେଇଆ କହୁଛି ଜିଜୁ। ଆପଣଙ୍କ ଭାଣିଜୀ ସନ୍ଧ୍ୟା ଏ ଘର ଭାଙ୍ଗିଦେବା ପାଇଁ ଚେଷ୍ଟା କରୁଥିଲା। ସେ ଏ ଘରଟାକୁ ଏମିତି ଅବସ୍ଥାରେ ପହଞ୍ଚେଇ ଦେଇଥିଲା, କାହା ମୁଣ୍ଡ କିଛି ବି କାମ କରୁନଥିଲା। ଆପଣଙ୍କୁ କିଏ ଖବର ଦେଇଥାନ୍ତା? ଆଉ ଖବର ଦେଇଥିଲେ ଲାଭ ବି କ'ଣ ହେଇଥାନ୍ତା? ସମସ୍ତଙ୍କ ସାମ୍ନାରେ ସେ ଯାହା ସବୁ କରୁଥିଲା ଦେଖିଥିଲେ ତ ଆପଣ ବି ସିଓର ହେଇଯାଇଥାନ୍ତେ ତା ମୁଣ୍ଡ ଖରାପ ବୋଲି।
ଯଦି ଆପଣମାନେ ଫିଲ୍ କଲେ ତା ମୁଣ୍ଡ ଖରାପ ବୋଲି, ତାହେଲେ ତାର ଟ୍ରିଟମେଣ୍ଟ କଲେନି କାହିଁକି? ପ୍ରତ୍ୟୁଷ ପାଇଁ ସେ ବହୁତ ମେଣ୍ଟାଲ ପ୍ରେସରରେ ରହୁଥିଲା। ଦିନ ରାତି ଏକ କରି ସବୁବେଳେ ସେ ଭଗବାନଙ୍କୁ ଡାକିଥିଲା। ପ୍ରତ୍ୟୁଷ ପାଇଁ ସେ ସବୁ ପ୍ରକାର ଚେଷ୍ଟା କରିଥିଲା ତାକୁ ଭଲ କରିବା ପାଇଁ, ତା ଆଖିରୁ ନିଦ ବି ହଜିଯାଇଥିଲା। ସେଇ ପ୍ରେସରରେ ତାର ଅବସ୍ଥା ଏମିତି ହେଇଥାଇପାରେ, ଏକଥା ତ ଆପଣଙ୍କର ଚିନ୍ତା କରିବା ଦରକାର ଥିଲା।
ଶୁଣନ୍ତୁ ମିଷ୍ଟର ରାୟ, ଏସବୁ ସେତେବେଳେ ଚିନ୍ତା କରାଯାଇ ପାରିଥାନ୍ତା ଯେତେବେଳେ ତା ପ୍ରତି ଆମ ମନରେ କିଛି ସିମ୍ପାଥି ଥାନ୍ତା। କିନ୍ତୁ ସିଏ ତ ଏମିତି ପରିସ୍ଥିତି ସୃଷ୍ଟି କରିଦେଲା ଯେ ତା ପ୍ରତି ଆମର ଯେତିକି ଭଲ ପାଇବା ଥିଲା ସେତକ ମଧ୍ୟ କୁଆଡ଼େ ଚାଲିଗଲା, ଏମିତିକି ପ୍ରତ୍ୟୁଷ ମନରୁ ବି। ଆଉ ଯୋଉଥିପାଇଁ ସିଏ ଏବେ ତାକୁ ଡିଭୋର୍ସ ଦେବା ପାଇଁ ଡିସାଇଡ୍ କରିସାରିଛି। ଶୁଣନ୍ତୁ ମିଷ୍ଟର ରାୟ, ଏଇ କଥା ଯଦି ଆପଣଙ୍କୁ କେବେ ସନ୍ଧ୍ୟା ଦେଖା ହୁଏ ତାହେଲେ ତାକୁ ଜଣାଇଦେବେ। ରହିଲି, ନମସ୍କାର।
ଡ୍ୟାଡ୍, ଚାଲନ୍ତୁ। I think ଏମାନେ ଏବେ ବି ସନ୍ଧ୍ୟାକୁ ଚିହ୍ନି ପାରୁନାହାନ୍ତି। I M sure କି ସନ୍ଧ୍ୟାକୁ ଏମିତି କରିବା ପାଇଁ ଏମାନେ ବାଧ୍ୟ କରିଥିବେ। ଡ୍ୟାଡ୍, ଚାଲନ୍ତୁ।
ଶୁଣ, ଏଇଟା ବହୁତ ଭଲ ପ୍ରପୋଜାଲ। ଆମ ବିଜନେସରେ ଗୋଟେ ନ୍ୟୁ କମ୍ପାନୀ ଆଡ୍ ହେଇଯିବ ଆଉ ଆମେ ବହୁତ ପ୍ରଫିଟରେ ବି ରହିବା।
ତମେ ଭଲ କି ଜାଣିଛ ମୋ ପାଖରେ ଇନଭେଷ୍ଟମେଣ୍ଟ ପାଇଁ କିଛି ନାହିଁ।
Don't worry, entire investment ମୁଁ କରିବି ୟାର।
ଦେଖ, ତମ ପ୍ରପର୍ଟି ଉପରେ ମୋର କିଛି ବି ଅଧିକାର ନାହିଁ, ଏକଥା ମୁଁ ତମକୁ ପୁଣି ଥରେ କ୍ଲିୟର କରିଦେଉଛି।
Okay, not as a partner, but ଗୋଟେ ପ୍ରୋଜେକ୍ଟ ହେଡ୍ ହିସାବରେ ତ ଜଏନ୍ କରିପାରିବ, ଆଉ ତା ବଦଳରେ ତମେ ତମ ସାଲାରୀ ନେଇଯିବ। Is it okay?
Okay.
Yes, that's it.
Hi Mister Malhar.
Hello sir.
I am sorry, ଆପଣଙ୍କୁ ବେଶୀ ୱେଟ୍ କରିବାକୁ ପଡ଼ିନି ତ?
ନୋ ନୋ ସାର୍, ଆପଣ ଏକଦମ ପରଫେକ୍ଟ ଟାଇମ୍ରେ ଆସିଛନ୍ତି। Well, let me introduce Pratyush. ଇଏ ହେଉଛନ୍ତି SS group of କମ୍ପାନିଜ୍ର owner Sudhanshu Samantaray. And sir, ଇଏ ହେଉଛନ୍ତି ପ୍ରତ୍ୟୁଷ ପଟ୍ଟନାୟକ, ମୋ ଭାଇ, ମୋ ଫ୍ରେଣ୍ଡ, ଜଣେ ୱେଲ୍ ନୋନ୍ ଆର୍କିଟେକ୍ଟ ଆଉ ଜଣେ businessman B.
Hi, nice to meet you.
Excuse me. Hello.
Malhar, ମୁଁ ସନ୍ଧ୍ୟା କହୁଛି। ମଲ୍ହାର, ତମେ ସୁଧାଂଶୁ ବାବୁଙ୍କ ସାଙ୍ଗରେ କ'ଣ କରୁଛ? କାହିଁକି ତାଙ୍କୁ ବାରମ୍ବାର ମିଟ୍ କରୁଛ?
ହ୍ୟାଲୋ, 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 କିଛି ଶୁଣାଉନି। ହ୍ୟାଲୋ, ହ୍ୟାଲୋ।
ମୁଁ ସନ୍ଧ୍ୟା କହୁଛି ମଲ୍ହାର, ତମେ ମୋ କଥା ଶୁଣିପାରୁଛ କି ନାହିଁ?
ହ୍ୟାଲୋ।
ମଲ୍ହାର ସତରେ ଶୁଣିପାରିଲେନି ନା ନ ଶୁଣିପାରିବାର ଅଭିନୟ କଲେ?
ଏ କଲ୍ ନିଶ୍ଚୟ ସନ୍ଧ୍ୟା କରିଥିବେ। ଏ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ହେଉଛି, କିଛି ଶୁଭିଲାନି, କଟିଗଲା କଲ୍ଟା। Anyways, please have a seat. By the way sir, ଆଜି ଆପଣ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି।
Thanks. In fact ଆପଣ ଦୁଇ ଜଣ ବି କୋଉ ସିନେ ଷ୍ଟାରଙ୍କଠୁ କମ୍ ଲାଗୁନାହାନ୍ତି।
Cine star? What a joke sir. But ହଁ, ନୋ ଡାଉଟ୍, ମୋ ଭାଇ ନିଶ୍ଚୟ ଲାଗୁଛନ୍ତି। ଖାଲି ଲୁକ୍ ନୁହଁ ସାର୍, ଏମିତିରେ ବି ସିଏ ଗୋଟେ hero, very hard working, intelligent and good in nature, etcetera etcetera. I mean, ଯେତେ ପ୍ରଶଂସା କଲେ ବି କମ୍ ହବ।
ଆଚ୍ଛା ମିଷ୍ଟର ମଲ୍ହାର, ଆପଣ କିଛି କହିବାକୁ ଚାହୁଁଥିଲେ?
ଓ ୟେସ୍, ଆକ୍ଚୁଆଲି ମୋ ପାଖରେ ଗୋଟେ ବିଜନେସ୍ ପ୍ରପୋଜାଲ୍ ଅଛି ଆଣ୍ଡ I think
ଆପଣ ମୋ ବିଷୟରେ ଭଲ କି ଜାଣିନାହାନ୍ତି, ବଟ୍ କୋଇନ୍ସିଡେନ୍ସ ଦେଖନ୍ତୁ, ଆପଣ ଯେଉଁ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ମୁଁ ଅଲରେଡ଼ି ସେ ବିଜନେସ୍ରେ ଅଛି।
ଓ, is it?
Malhar ହଠାତ୍ ଏମିତି ଗୋଟେ ବିଜନେସ୍ କାହିଁକି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି?
ବାଇ ଦ we Malhar, ଆପଣ ଏ ବିଜନେସ୍ ପାଇଁ କାହିଁକି ପ୍ଲାନ୍ କଲେ?
ମୁଁ କିଛି ପ୍ଲାନ୍ କରୁନି ସାର୍, ସବୁ ସେଇ ଉପରବାଲାର ଆଉ ଆମ ଭାଗ୍ୟର। ଆମେ ଆଜି ଏଠି ଏକାଠି ହେଇଛେ, ଏଥିରେ ବି ସେଇ ଉପରବାଲାର କିଛି ହାତ ଥିବ, ରାଇଟ୍?
ଏକଦମ ଠିକ। ଏସବୁକୁ ମୁଁ ବହୁତ ବିଶ୍ୱାସ କରେ, କାହିଁକି ନା ମୋ ଲାଇଫରେ ଏସବୁ କଥାର ବହୁତ ମାନେ ଅଛି।
କିଛି ଖାଇବା ଅର୍ଡର କରିଦେବା। ପ୍ରତ୍ୟୁଷ, କ'ଣ ଖାଇବ?
ନା, ମୋତେ ଭୋକ ନାହିଁ।
ଆରେ ପ୍ରତ୍ୟୁଷ, କିଛି ଗୋଟେ ନିଅ।
ଆକ୍ଚୁଆଲି ବାହାର ଖାଇବା ମୁଁ ବି ପସନ୍ଦ କରେନି, ଘର ଖାଇବାଟା ସବୁଠୁ ବେଷ୍ଟ।
Dad, relax dad.
ଠିକ୍ ଅଛି, ମୁଁ ତୁ ଯା ରେଷ୍ଟ ନେବୁ।
ରାଧେ କୃଷ୍ଣ, ନିଶ୍ଚୟ କିଛି ଗୋଟେ ଘଟଣା ଘଟିଛି। ଚନ୍ଦ୍ରକାନ୍ତ, କ'ଣ ହେଲା? ସେମାନେ କ'ଣ କହିଲେ?
ନାଇଁ, କିଛି ନାହିଁ।
କିଛି କହିଲେନି କେମିତି? ସନ୍ଧ୍ୟାର ଭୁଲ ଅଛି କି ଅନ୍ୟ କିଛି କାରଣ ପାଇଁ ସନ୍ଧ୍ୟା ଘର ଛାଡ଼ି ପଳେଇଛି, କିଛି ଗୋଟେ କହିଥିବେ ନା?
ସେମାନଙ୍କ କଥାରେ ମୁଁ ଏତିକି ଅନୁମାନ କଲି, ସେମାନଙ୍କ ଜାଣତରେ ହଉ କି ଅଜାଣତରେ ହଉ, ସେ ଘରେ ନିଶ୍ଚୟ କିଛି ଗୋଟେ ଘଟିଛି।
ମୋତେ ତ ଲାଗୁଛି ସନ୍ଧ୍ୟା ଯେଉଁ ଭୁଲ କରିଛି ବୋଲି ସେମାନେ କହୁଛନ୍ତି, ସେଥିପାଇଁ ତାକୁ ନିଶ୍ଚୟ କିଏ ବାଧ୍ୟ କରିଛି।
ତମେ ବାପ ପୁଅ ଦି ଜଣ ଯାକ କାହିଁକି ଅନ୍ଧାର ବାଡ଼ି ବୁଲାଉଛ? ଆଉ କିଏ କାହିଁକି ତାକୁ ବାଧ୍ୟ କରିବ? କିଛି ଗୋଟେ କାରଣ ତ ନିଶ୍ଚୟ ଥିବ ନା?
ସେଇ କାରଣଟା ତ ଆମେ ଖୋଜୁଛୁ ଆଣ୍ଟି।
ସତ କଥା ହେଲା, ସେ ସନ୍ଧ୍ୟା ଗୋଟେ ବାଜେ ଝିଅ ପାଲଟି ସାରିଛି ଆଉ ତା ଚରିତ୍ର ନଷ୍ଟ ହେଇସାରିଛି।
ସନ୍ଧ୍ୟା ନାଁରେ ଏମିତି ବାଜେ କଥା ଆଉ ଯେମିତି ମୁଁ କେବେ ବି ନ ଶୁଣେ। କିଏ ଭୁଲ କରିଛି ଆଉ କାହିଁକି ଭୁଲ କରିଛି, ମୁଁ ନିଜେ ଖୋଜିକି ବାହାର କରିବି, କାହିଁକି ନା ମୋ ଭାଣିଜୀ ଉପରେ ଆଜି ପର୍ଯ୍ୟନ୍ତ ମୋର ଯଥେଷ୍ଟ ବିଶ୍ୱାସ ଅଛି। ମୋ ଭାଣିଜୀ ଉପରେ ମୋର ଯେତିକି ବିଶ୍ୱାସ ଅଛି, ମୋ ଝିଅ ଉପରେ ମୋର ସେତିକି ବିଶ୍ୱାସ ନାହିଁ।
ରାଧେ କୃଷ୍ଣ, ମୁଁ ଦେଖିବି ଏ ବିଶ୍ୱାସ କେତେ ଦିନ ରହୁଛି।
Thank you.
Excuse me, hello.
ଆପଣ ଲଞ୍ଚରେ ଘରକୁ ଆସିବେ ନା?
ଘରକୁ?
ଆକ୍ଚୁଆଲି ମିଠି ଭଲ ପାଆନ୍ତି ବୋଲି ମୁଁ ଆଜି ବାଇଗଣ ଭର୍ତ୍ତା କରୁଛି।
ଓ, ବାଇଗଣ ଭର୍ତ୍ତା! ଆରେ, ସେଇଟା ତ ମୋର ବି ଫେଭରାଇଟ୍।
ଏ କଲ୍ ନିଶ୍ଚୟ ସନ୍ଧ୍ୟା କରିଥିବେ।
ଏବେ ତ ଆମେ ଘର ଖାଇବା କଥା ଡିସ୍କସନ୍ କରୁଥିଲୁ। ଓକେ, ମୁଁ ଘରେ ଲଞ୍ଚ କରିବି। ସରି ଗାଇସ୍, ମୋ ଅର୍ଡ଼ରଟା କ୍ୟାନସେଲ୍ କରିଦିଅନ୍ତୁ। ବାଇଗଣ ଭର୍ତ୍ତା କଥା ଶୁଣିଲା ପରେ ମୁଁ ଏଠି ଆଉ ଚିକେନ୍ ମଟନ୍ ଖାଇପାରିବି।
What a coincidence again, sir. I mean, ବାଇଗଣ ଭର୍ତ୍ତା ପ୍ରତ୍ୟୁଷଙ୍କର ବି ଫେଭରେଟ୍।
ତାହେଲେ ଗୋଟେ କାମ କରିବା, ରେଷ୍ଟୁରାଣ୍ଟ ଖାଇବାଟା ପୁରା କ୍ୟାନସେଲ୍, ଲଞ୍ଚ ଆମ ଘରେ କରିବା।
That's ଇଟ୍। ମୁଁ ତ ଏୟା ହିଁ ଚାହୁଁଥିଲି। Sure sir. In fact ଆମେ ବହୁତ ଲକି କି ଲଞ୍ଚ ଆଜି ଆପଣଙ୍କ ଘରେ ହବ। କିନ୍ତୁ ମଲ୍ଲାର, କମ୍ ଅନ୍ ପ୍ରତ୍ୟୁଷ, ଏଥିରେ ଲାଜ କରିବାରେ କ'ଣ ଅଛି?
ଏକ୍ଜାକ୍ଟଲି, ମୁଁ ଘରେ ଜଣେଇ ଦେଉଛି।
ହଁ, କ'ଣ ହେଲା କୁହନ୍ତୁ।
ଆକ୍ଚୁଆଲି ଲଞ୍ଚରେ ମୁଁ ଏକା ନୁହେଁ, ମୋ ସାଙ୍ଗରେ ମୋ ଫ୍ରେଣ୍ଡସ୍ ବି ଆସିବେ।
ଠିକ୍ ଅଛି, ଅସୁବିଧା କ'ଣ? ମୁଁ ଆଉ କିଛି ଖାଇବା ଅଧିକା କରିଦେବି।
Thanks. By chance କୁହନ୍ତୁ ବା ବାଇ ଲକ୍ କୁହନ୍ତୁ, ଆମେ ସାଙ୍ଗ ହେଇ ଲଞ୍ଚ କରୁଛେ ଆଉ ସାଙ୍ଗ ହେଇ ବିଜନେସ୍ କରୁଛେ।
ସେଇଥିପାଇଁ ମୁଁ କୁହେ, ଭଗବାନ ଆମକୁ କୋଉଠି ନା କୋଉଠି କେମିତି ନା କେମିତି ଏକାଠି କରିଦିଅନ୍ତି ନା କ'ଣ ପ୍ରତ୍ୟୁଷ?